ମାଟ୍ରିକ ପରୀକ୍ଷା ରେଜଲ୍ଟ ହେଲା କାଳ। ପରୀକ୍ଷା ଭଲ ନ ହେବାରୁ ବାପ ହାଣିଦେଲା ଝିଅକୁ। ଏମିତି ଭୟଙ୍କର ଘଟଣା ଘଟିଛି ମଧୁପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ମଧୁପୁର ଗାଁରେ ବିଶ୍ୱଜିତ ବିଶ୍ୱାଳ ରହୁଥିଲେ। ପରିବାର କହିଲେ ବିଶ୍ୱଜିତ ବିଶ୍ୱାଳ, ସ୍ତ୍ରୀ କାମିନୀ ବିଶ୍ୱାଳ ଆଉ ଝିଅ ଝୁନି ବିଶ୍ୱାଳ। ଝୁନିକି ବୟସ ମାତ୍ର 14 ବର୍ଷ। ସେ ଦଶମ କ୍ଲାସରେ ପାଠ ପଢ଼େ। ଏମିତି ଭଲ ପାଠ ପଢ଼େ ଯେ ଗାଁ ଲୋକମାନେ ସମସ୍ତେ କୁହନ୍ତି, ଝୁନି ଦିନେ ନା ଦିନେ ତା ବାପର ନାଁ ରଖିବ। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ ବୋଲି କେବେ ଜାଣିନଥିଲା ଝୁନି। ଗୋଟେ ଦିନ ଝିଅ ଝୁନି କହିଲା, ବାପା, ଆଜି ମୋର ମାଟ୍ରିକ ରେଜଲ୍ଟ ବାହାରିବ। ବାପା କହିଲେ, ଯାହା ହଉ, ଯଦି ମୋ ଝିଅ ଭଲ ପାଠ ପଢ଼ିଥିବ, ଯଦି ଭଲ ରେଜଲ୍ଟ ରଖିବ, ତାକୁ ଗୋଟେ ବଡ଼ କଲେଜର ନାଁ ରଖିବି ଆଉ ସେ ଭଲ ପାଠ ପଢ଼ିକି ମଣିଷ ହେବ। ଏଇ କଥା ଭାବିଥିଲେ ବିଶ୍ୱଜିତ ବାବୁ। ହେଲେ କ'ଣ ହେବ, ଭାଗ୍ୟ ତାକୁ ଏତେ ବଡ଼ ଖେଳ ଖେଳିବ ବୋଲି କେବେ ଜାଣିନଥିଲେ। ଝିଅ ଝୁନି ଭାରି ଖୁସି ହେଇଯାଇଥିଲା। ପରୀକ୍ଷାରେ ମଧ୍ୟ ଭଲ ଆନ୍ସର ମଧ୍ୟ ଲେଖିଥିଲା। ହେଲେ କ'ଣ ହେବ, ଝୁନି ଜାଣିନଥିଲା ଯେ ତାର ପରୀକ୍ଷାର ଫଳ ଏତେ ମାତ୍ରାରେ ବଦଳିଯିବ। ଯେଉଁଦିନ ମାଟ୍ରିକ ରେଜଲ୍ଟ ବାହାରିବ, ଝୁନି ସକାଳୁ ସକାଳୁ ଉଠି ଶିବ ମନ୍ଦିର ପାଖରେ ଗୋଟେ ଦୀପଟିଏ ଲଗେଇ ଯାଇ କହିଲା, ହେ ମହାପ୍ରଭୁ ଶିବଶଙ୍କର, ଯଦି ମୋର ମାଟ୍ରିକ ରେଜଲ୍ଟ ଭଲ ହେବ, ତାହେଲେ ମୁଁ ତୁମ ପାଖରେ ନଡ଼ିଆଟିଏ ଭାଙ୍ଗିବି। ଏଇ କଥା କହି ବାପା ମାଆଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେଇ ଘରୁ ଚାଲିଗଲା ସ୍କୁଲକୁ। ସ୍କୁଲରେ ପହଞ୍ଚିଲା ବେଳକୁ ସାର୍ ସମସ୍ତଙ୍କ ରେଜଲ୍ଟ ଡାକୁଥାନ୍ତି। ଝିଅ ଝୁନିର ମଧ୍ୟ ରେଜଲ୍ଟ ନେଟ୍ରୁ ଦେଖି ବାହାରିଲା ବେଳକୁ 153 ଅଛି। ଝୁନି ପୁରା କାବା ହେଇଗଲା। କହିଲା, କ'ଣ ହେଲା, ମୋର 153 ନମ୍ବର? ମୁଁ ତ ଭଲ ମାର୍କ ରଖିବି ବୋଲି ଭାବିଥିଲି, ମୁଁ ମଧ୍ୟ ଭଲ ଆନ୍ସର ଲେଖିଥିଲି, ହେଲେ ଏତେ କମ୍ ମାର୍କ କେମିତି ଆସିଲା? ପୁରା କାବା ହେଇଗଲା। ଏ ମାର୍କକୁ ନେଇକି କେମିତି ଯିବି ଭାବିଲା। ପୁରା କାନ୍ଦିଲା ବସିକି ସେଇଠି। ଯେତେ ବୁଝେଇଲେ ସାଙ୍ଗସାଥିମାନେ, ଝୁନି ଜମା ବୁଝିଲା ନାହିଁ। କହିଲା, ମୁଁ ବହୁତ ପରିଶ୍ରମ କରିଥିଲି ଆଉ ପରୀକ୍ଷାରେ ମଧ୍ୟ ଭଲ ଲେଖିଥିଲି। ମୋ ବାପା ବହୁତ ରାଗି, ଆଉ ଏକଥା ଜାଣିବେ ମାନେ ମୋତେ ମାରିଦେବେ। ସାଙ୍ଗମାନେ କହିଲେ, ନା, ତୁ ଜମା ସେ କଥା ଭାବେ ନା, ମୁଁ ଯାଇ ତୋ ବାପା ମାଆଙ୍କୁ ବୁଝେଇଦେବି, ତୁ ଜମା କାନ୍ଦେ ନା। କିନ୍ତୁ ଝୁନି ଜମା ଶୁଣୁନଥାଏ। ସାଙ୍ଗମାନେ ଯେତେ ବୁଝାନ୍ତି, ଝୁନି ଜମା ଜାଣିପାରୁନଥାଏ, ଭାରି କାନ୍ଦୁଥାଏ। ସାର୍ମାନେ ମଧ୍ୟ ଆସିକି ଝୁନିକି ବୁଝେଇଲେ। ହେଲେ କ'ଣ ହେବ, ଝୁନିର ତ ରେଜଲ୍ଟ ଖରାପ ହେଇଯାଇଛି। ଝୁନି କ'ଣ କରିବ, କେମିତି ଘରକୁ ଯିବ, ଏଇ କଥା ଭାବିଲା। କହିଲା, ମୁଁ ଘରକୁ ଯିବି ମାନେ ମୋତେ ବାପା ବାଡ଼େଇବେ, ମୁଁ ତା ପୂର୍ବରୁ ଯାଇ କେଉଁଠି ମରିଯିବି, ଏଇ କଥା ଭାବିଲା। ତାପରେ ବଜାରକୁ ଯାଇ ଗୋଟେ ବାଇଗଣ ଔଷଧଟେ କିଣିକି ନେଇକି ଆସିଲା। ଯେତେବେଳେ ଘରେ କେହି ନଥିଲେ, ଝୁନି ଏକୁଟିଆ ଦେଖି ନିଜେ ବାଇଗଣ ଔଷଧ ଖାଇଦେଲା। ତାପରେ ମା କାମିନୀ ଯେତେବେଳେ ଆସି ଝୁନିକି ପଚାରିଲେ, ଝୁନି, ତୋ ମାର୍କ କ'ଣ ଅଛି? ଝୁନି ବେଡ଼ରେ ଶୋଇଥାଏ। ମା କାମିନୀ ଭାବିଲେ, ଝୁନି ବୋଧେ ଖରାରେ ହାଲିଆ ହେଇକି ଆସିଛି, ସେ ଉଠୁ, ମୁଁ ତାକୁ ପଚାରିବି, ଏଇ କଥା ଭାବୁଥାଏ। କିନ୍ତୁ କାମିନୀ ଜାଣିନାହାନ୍ତି ଯେ ଝୁନି କେତେବେଳେ ବିଷ ଖାଇ ଦେଇଛି। ଯେତେବେଳେ ବାପା ବିଶ୍ୱଜିତ ବଜାରରୁ ବୁଲିକି ଆସିଲା ବେଳକୁ ଝିଅକୁ ପଚାରିଲେ, ଝିଅ, ତୋର ମାର୍କ କେତେ ଅଛି? ଝିଅକୁ ଯେତେ ଡାକିଲେ ଝିଅ ଜମା ଶୁଣିଲା ନାହିଁ, ସେମିତି ଶୋଇଥାଏ। ତାପରେ ବିଶ୍ୱଜିତ ବାବୁ ଯାଇ ଝିଅର କାନ୍ଧକୁ ଧରିକି ହଲେଇ ଦେଲା ବେଳକୁ ଝିଅ ଅଚେତ ହେଇକି ବେଡ଼ରେ ପଡ଼ିଥାଏ ଆଉ ତା ପାଟିରୁ ଫେଣ ବାହାରୁଥାଏ। ଏଇ କଥାକୁ ଦେଖିକି ବିଶ୍ୱଜିତ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ଝିଅର କ'ଣ ହେଲା? ତା ମୁହଁରେ ଯେତେ ପାଣି ବାଡ଼େଇଲେ ଜମା ହୋସ ଆସିଲା ନାହିଁ। ଝିଅକୁ ଧରିକି ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଚାଲିଗଲେ। ଆଉ ମେଡ଼ିକାଲରେ ଡକ୍ଟର ଯେତେବେଳେ ଝିଅକୁ ଦେଖିକି କହିଲେ, ତମ ଝିଅର ଦେହ ଭାରି ଖରାପ ଅଛି, ସେ ଆଡ଼ୁ ସାଡ଼ୁ କୌଣସି ବିଷ ବୋଧେ ଖାଇ ଦେଇଛି, ସେଥିପାଇଁ ସେ ହାଲିଆ ହେଇଯାଇଛି। ଏଇ କଥା ଶୁଣିକି ବିଶ୍ୱଜିତ ବାବୁ କହିଲେ, ମୋ ଝିଅ କ'ଣ ପାଇଁ ବିଷ ଖାଇବ? ହେ ଡକ୍ଟର ବାବୁ, ମୋ ଝିଅକୁ ଟିକେ ଭଲ କି ଦେଖ। କିନ୍ତୁ ଡାକ୍ତର କହିଲେ, ନା, ତମ ଝିଅ ବିଷ ଖାଇ ଦେଇଛି, ତାକୁ ଟିକେ ଜଲ୍ଦି ନେଇକି ଆସ ଓଟି ଭିତରକୁ। ତାପରେ ବାପା ବିଶ୍ୱଜିତ ଝିଅକୁ ନେଇ ଚାଲିଗଲେ ଓଟି ଭିତରକୁ। ଓଟି ଭିତରେ ଡକ୍ଟର ବିଶ୍ୱଜିତ ବାବୁଙ୍କୁ କହିଲେ, ତମେ ବାହାରକୁ ପଳାଅ। ବିଶ୍ୱଜିତ ବାବୁ ଗେଟ୍ ବାହାରକୁ ଆସିକି ବହୁତ କାନ୍ଦିଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅର ଦେହ ଭଲ କରିଦିଅ, ମହାପ୍ରଭୁ, ମୋ ଝିଅର ଦେହ ଭଲ କରିଦିଅ। ଏମିତି କହି ବହୁତ କାନ୍ଦିଲେ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଝିଅ ଝୁନାର ଦେହ ଧୀରେ ଧୀରେ ଭଲ ହେଇ ଆସିଲା। ତାପରେ ଡକ୍ଟର କହିଲେ, ତମେ ଯାଇ ତମ ଝିଅକୁ ଦେଖା କରିପାରିବ। ତାପରେ ବିଶ୍ୱଜିତ ବାବୁ ଦୌଡ଼ି ଦୌଡ଼ି ଯାଇ ଝିଅ ପାଖରେ ପହଞ୍ଚିଲେ। କହିଲେ, ହ୍ୟାଲୋ ମା, ତୋର କ'ଣ ହେଲା? ତୁ କ'ଣ ପାଇଁ ବିଷ ଖାଇଲୁ? ତାପରେ ଝୁନା ସବୁ କଥା କହିଲା। କହିଲା, ବାପା, ମୋର ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ଖରାପ ହେଇଯାଇଛି, ମୁଁ ସେଥିପାଇଁ ତମ ଭୟରେ କାହାକୁ କିଛି ନ କହି ବିଷ ଖାଇଦେଲି। ତାପରେ ବିଶ୍ୱଜିତ ବାବୁ କହିଲେ, ଆଲୋ ପାଗେଳି, ଯାହା ଭାଗ୍ୟରେ ଅଛି ସେଇଆ ହେବ। ତୁ କେବେ ଏମିତି ବଡ଼ ନିଷ୍ପତ୍ତି କେବେ ନେବୁ ନାହିଁ। ଯାହା ହେବାର ଥିଲା ହେଲା, ତୁ କ'ଣ ପାଇଁ ଏତେ ମନ ଦୁଃଖ କରୁଛୁ? ଆର ବର୍ଷ ପୁଣି ପରୀକ୍ଷା ଦେବୁନି? ତାପରେ ବିଶ୍ୱଜାତି ବାବୁ ଝିଅ ଝୁନାକୁ ଧରିକି ଘରକୁ ଆସିଲେ।